ଗୋଟିଏ ପଟେ ଦେଶରେ କରୋନା ମହାମାରୀ ବ୍ୟାପିଥିବା ବେଳେ ଅନ୍ୟପଟେ ଲୋକ ଏବଂ ଡାକ୍ତରମାନେ ଏହି ରୋଗରୁ ରକ୍ଷା ପାଇବା ପାଇଁ ଅନ୍ୟ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ଔଷଧ ବ୍ୟବହାର କରୁଛନ୍ତି। ଏଥିମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ଏକ ଟ୍ୱିଟ୍ କରି କହିଛନ୍ତି ଯେ କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହୃତ ଔଷଧ ଆଇଭରମେକ୍ଟିନ୍ ସୁରକ୍ଷିତ ନୁହେଁ। ସେ ଆହୁରି କହିଛନ୍ତି ଯେ WHO ଔଷଧ ବ୍ୟବହାର ବିରୋଧରେ ଅଛି। ଯେକୌଣସି ଔଷଧର ନିରାପତ୍ତା ସହିତ ଏହା କେତେ ପ୍ରଭାବଶାଳୀ, ତାହା ମଧ୍ୟ ଧ୍ୟାନ ଦେବା ଉଚିତ। ସୌମ୍ୟା ସ୍ୱାମୀନାଥନଙ୍କ ଅନୁଯାୟୀ ଏହି ଔଷଧ କେବଳ କ୍ଲିନିକାଲ ପରୀକ୍ଷଣରେ ବ୍ୟବହୃତ ହେବା ଉଚିତ। ଏହା ବ୍ୟତୀତ ସେ ନିଜ ଟ୍ୱିଟ୍ରେ ମର୍କ ନାମକ ଏକ କମ୍ପାନୀର ବୟାନ ମଧ୍ୟ ଯୋଡ଼ିଛନ୍ତି, ଯେଉଁଥିରେ ଏହି ଔଷଧ ବିଷୟରେ କୁହାଯାଇଛି। ଚଳିତ ବର୍ଷ ଫେବୃଆରୀରେ ମର୍କ କମ୍ପାନୀ କରୋନା ରୋଗୀଙ୍କ ଉପରେ ଆଇଭରମେକ୍ଟିନର ବ୍ୟବହାରକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଥିଲା। ଏହି ଅନୁଯାୟୀ ଏହି ଔଷଧ କରୋନା ରୋଗୀଙ୍କ ଉପରେ କାମ କରୁଥିବା କ୍ଲିନିକାଲ ଟ୍ରାଏଲରେ କୌଣସି ପ୍ରମାଣ ମିଳିନାହିଁ। ଏଥିସହ କମ୍ପାନୀ ତରଫରୁ ବୈଜ୍ଞାନିକମାନେ ମଧ୍ୟ ଏହା କହିଛନ୍ତି ଯେ ଏହି ଔଷଧ କ୍ଲିନିକାଲ ପରୀକ୍ଷଣରେ କେତେ ସୁରକ୍ଷିତ, ତାହାର ତଥ୍ୟ ମଧ୍ୟ ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।